ପୂର୍ବତନ ଭାରତ କ୍ରିକେଟର ସୌରଭ ଗାଙ୍ଗୁଲି ବିସିସିଆଇର ପରବର୍ତ୍ତୀ ସଭାପତି ହେବା ପାଇଁ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏନେଇ ଗାଙ୍ଗୁଲିଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ସମର୍ଥନ ଜଣାଇଛି। ଗାଙ୍ଗୁଲି ବିସିସିଆଇ ସଭାପତି ହେଲେ କ୍ରିକେଟରେ ଉନ୍ନତି ହେବା ସହ ଖେଳାଳିମାନେ କ୍ରିକେଟରେ ବିଭିନ୍ନ ଫର୍ମାଟରେ ସ୍ଥାନ ପାଇବେ। ତେବେ ଓଡ଼ିଶା କ୍ରିକେଟରେ ଉନ୍ନତି ହେବା ସହ ବହୁ ଖେଳ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇବେ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଅପରପକ୍ଷେ ଓସିଏର ଉନ୍ନତି ସହ ଖେଳାଳିମାନଙ୍କୁ ଆଇପିଏଲ୍ ତଥା ଅନ୍ତର୍ଜାତୀୟ ମ୍ୟାଚ୍ରେ ସ୍ଥାନ ଦେବା ପାଇଁ ଗାଙ୍ଗୁଲିଙ୍କ ପାଖରେ ଦାବି ଉପସ୍ଥାପନା କରିବେ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ବିସିସିଆଇ ଯେଉଁ ମାନେ ଦୁର୍ଦିନ ସମୟରେ ଗତି କରୁଥିଲା, ତ ଗୋଟେ ନର୍ମାଲିସି ଫେରିବା ପାଇଁ ଗାଙ୍ଗୁଲିକୁ ୟୁନାନିମସଲି, ଆମର ସୌରଭ ଗାଙ୍ଗୁଲିକୁ ସମସ୍ତେ ସପୋର୍ଟ କରିଥିଲେ ଏବଂ ଯେତେ ଗ୍ରୁପ୍ ସବୁ ଅଛନ୍ତି ସମସ୍ତେ ମିଶିକି ତାଙ୍କୁ କହିଲେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ଏବଂ ସେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ବି ଆମର ନୋମିନେସନ୍ ଅଲରେଡ଼ି ଫାଇନାଲ୍ କରିଦେଇଛନ୍ତି। ଏବଂ ୟୁନାନିମସଲି ଏଇଟା ଗୋଟେ ସମସ୍ତେ ସପୋର୍ଟରେ ଇଲେକ୍ସନ୍ ନ ହେଇକି ସିଲେକ୍ସନ୍ ହେଇଛି ଏବଂ ସେଇଟା ଅଫିସିଆଲି 23 ତାରିଖ ଦିନ ଆମର ଡିକ୍ଲେୟାର ହେବ ଅଫିସିଆଲି, ଯେଉଁଟାକି ଜେନେରାଲ AGM ଯେଉଁଟା ଅଛି। କେଉଁ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିକି କି କଣ୍ଟ୍ରାକ୍ଟ ସାଇନ୍ କରିକି କିଛି ଅର୍ନ କରୁଛି, ତ ଆଫ୍ଟର କ୍ରିକେଟ ତାର ରିଟାୟାରମେଣ୍ଟ ପରେ ଯଦି ସିଏ ଅର୍ନ କରୁଛି, ସେଥିରେ ଏତେ ଅଙ୍କୁଶ ଲଗେଇବାରେ ଏବଂ କିଛି ପଦପଦବୀ, କିଛି କମିଟିରେ ଏତେ ରେଷ୍ଟ୍ରିକ୍ସନ୍ ରଖିବା କଥା ନୁହଁ। ପ୍ଲେୟାରମାନଙ୍କୁ ବେସିକାଲି ପ୍ରାୟୋରିଟି ଦେବା କଥା ଏବଂ ତାଙ୍କୁ ଫ୍ରି ଛାଡ଼ିଦେଲେ ବି ବହୁତ ଭଲ, ଯେଉଁଟାକି ସିଏ ଆଗାମୀ ଦିନରେ ବିସିସିଆଇର ପ୍ରେସିଡେଣ୍ଟ ପଦ ଗ୍ରହଣ କଲା ପରେ ସିଏ ଇନିସିଏଟିଭ୍ ନେବେ ସେଇଟା ତାପରେ।